ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି ବନେଇବା 30 ମିନିଟ୍ସର ଭେଜ୍ ଥାଳି। ତ ଫ୍ରେଣ୍ଡସ୍, ଘରକୁ ଗେଷ୍ଟ ଆସୁଛନ୍ତି କି ହଜବେଣ୍ଡ ଅଫିସ୍ ଯାଉଛନ୍ତି କି ଜଲ୍ଦି ଜଲ୍ଦି ଅଛନ୍ତି, ପିଲାମାନେ ସ୍କୁଲ ଯିବାର ଅଛି ଖାଇକି, ସୋ ଏଠି ଆପଣ କିପରି ଭେଜ୍ ଥାଳି 30 ମିନିଟ୍ସରେ ପ୍ରସ୍ତୁତ କରିବେ? ତ ଫାଷ୍ଟ ମୁଁ ତ କଖାରୁ ଡଙ୍କ ନେଇଛି, କଖାରୁ ପତ୍ର କାଟି ଦେଇଛି। ତ ସାରୁ, ଆଳୁ, କଖାରୁ, ବାଇଗଣ, ତ ଏଇ ଟାଇପ୍ର ତରକାରୀ ଗୋଟେ ମିକ୍ସ ବନେଇବି ବୋଲି ନେଇଛି। ତ ବିନ୍ସ ଆଳୁ କାଟିଛି। ତ ଚାଉଳଟାକୁ ଆପଣ କ'ଣ କରିବେ ନା 15 ମିନିଟ୍ସ ତାକୁ ଭିଜେଇକି ରଖିବେ। ତ ତାପରେ ଫୁଟୁଥିବା ପାଣିରେ ପକାଇଦେଲେ ଆମର କ'ଣ ଜଲ୍ଦି ଭାତଟା ହେଇଯିବ। ତ ଇଏ ଗୋଟେ ନୂଆ ପ୍ରୋସେସ୍। ତ ଏଠି ମୁଁ ପ୍ରେସର୍ କୁକର୍ ନେଇଗଲି ଡାଲି କରିବା ଲାଗି। ତ ତେଲ ପକାଇ, ତ ଜିରା ଲଙ୍କା ଦେଇକି ତାକୁ ଏକାଥରେ ଫୁଟେଇକି ଡାଲିଟାକୁ ମୁଁ ଏକାଥରେ ପ୍ରେସର୍ ମାରିଦେବି। ଆଉ ଫୁଟେଇବାକୁ ପଡ଼ିବନି, ଏକାଥରେ ସେ ଡାଲି ହେଇଯିବ। ତ ଇଏ ବି ଗୋଟେ ଇଜିଲି ପ୍ରୋସେସ୍, ମାନେ କୁଇକ୍ ହେବା ପାଇଁ। ତ ଦେଖନ୍ତୁ, ଲୁଣ ହଳଦୀ ପକାଇ ଦେଇ ବାସ୍ ତାକୁ ଏବେ ପ୍ରେସର୍ ଦେଇଦେବି। ଆପଣଙ୍କୁ କେଉଁ ପ୍ରୋସେସ୍ରେ କଲେ ଆପଣ ଇଜିଲି ଭେଜ୍ ଥାଳି ଗୋଟେ ବନେଇ ପାରିବେ, ତ ଆଜି ମୁଁ ବତାଉଛି। କଖାରୁ ଡଙ୍କ, କଖାରୁ ପତ୍ର ଏସବୁ କାଟିକି ବି ଥୋଇଛି। ତାକୁ ଗୋଟେ ତରକାରୀ ବନେଇବି ବେସର ଦେଇକି। ତ ଟମାଟୋ ବି ଡାଲିରେ ମୁଁ ପକାଇଦେଲି। ଏଥର ଦେଖନ୍ତୁ, ଆମର ଭାତ ବି ହେଇଗଲା କମ୍ପ୍ଲିଟ୍ ଆଉ ଡାଲି ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ଜିରା, ସୋରିଷ, ଲଙ୍କାକୁ ମୁଁ ଭିଜେଇକି ରଖିଛି। ଜଲ୍ଦି ମାନେ ଆମର କ'ଣ ଭଲ ଭାବରେ ଟିକେ ବାଟି ହେଇଯିବ ଗ୍ରାଇଣ୍ଡରରେ। ତ ସେଥିପାଇଁ ଦେଖନ୍ତୁ, ଡାଲିଟାକୁ ମୁଁ ଡଙ୍କି ଟିକେ ଟିକେ ମାରିଦେଉଛି। ଡାଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏପଟେ କଡ଼େଇ ବସେଇକି ଆଉ ଗୋଟେ ତାୱା ବି ନେଇଯାଇଛି। ଦୁଇ ସାଇଡ଼୍ରେ ମୁଁ କ'ଣ କରିବି ନା ଗୋଟେ ସାଇଡ଼୍ରେ ଶାଗ କରିବି, ଗୋଟେ ସାଇଡ଼୍ରେ ତରକାରୀ କରିବି। ତ ଏଠି ଫୁଟଣ ଲଙ୍କା ଫୁଟେଇଦେଲି ଶାଗ ଲାଗି, ଏଠି ବି ଫୁଟଣ ଟିକେ ଫୁଟେଇଦେଲି ଆମର ପରିବା ଯେଉଁ ରଖିଛି ତାକୁ ଟିକେ କଷିବା ଲାଗି। ତ ପରିବାଟାକୁ ମୁଁ ଭଲ ଭାବରେ ଟିକେ କଷି ନେବି। ପରିବାଟାକୁ କଷି ନେଲେ କ'ଣ ଅଧା ଅଧି, ମାନେ ନିହାତି 50% ଆପଣଙ୍କର ସେଇ କଷିବାରେ ହିଁ ହେଇଯିବ। ତ ଜଲ୍ଦି ବି ତରକାରୀଟା ହେଇଯିବ। ତ ଏଠି ଶାଗଟାକୁ ମୁଁ ଭାଜିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କିପରି ଲାଗୁଛି ଆଜିର ଭିଡ଼ିଓ? ତ କୁଇକ୍ ଥାଳି କେମିତି ବନେଇବେ, ତ ସେଇ ପ୍ରୋସେସଟା ହିଁ ମୁଁ କହୁଛି ଆପଣଙ୍କୁ। ତ ଏଠି ମୁଁ ଟିକେ ଭାଜି ନେଉଛି ପରିବାଟାକୁ। ସାରୁ, ଆଳୁ, ବାଇଗଣ, କଖାରୁ, ବିନ୍ସ, ଏମିତି ସବୁ ପ୍ରକାର ଟିକେ ଟିକେ ପରିବା ନେଇକି ମୁଁ ଗୋଟେ ମିକ୍ସ ବେସର ଦେଇକି ତାକୁ କରିବି। ଯେହେତୁ ଆମେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କରିବା, ମାନେ ବିନା ପିଆଜ ରସୁଣର ଭେଜ୍ ଥାଳି। ତ ଏପଟେ ଦେଖନ୍ତୁ, ଯେଉଁ ଡାଲିଟାକୁ ଫୁଟେଇ ମାନେ ହେଇଯାଇଥିଲା, ସେଇ ଡାଲିରୁ ଗୋଟେ କି ଦୁଇ ଡଙ୍କି ମୁଁ ନେଇକି ଶାଗ ଦିହରେ ପକାଇ ଦେଉଛି। ଶାଗମୁଗ ବି ହେଇଯିବ, ଆହୁରି ଟିକେ ଟେଷ୍ଟ ବଢ଼େଇବା ଲାଗି। ତ ଦେଖନ୍ତୁ, ଆଇଡ଼ିଆ ଖର୍ଚ୍ଚ କଲେ ଫ୍ରେଣ୍ଡସ୍ ସବୁ ହେଇପାରିବ। ତ ଦେଖନ୍ତୁ, ଆମକୁ ଡାଲି ଫୁଟେଇକି ଶାଗ ପକାଇବାକୁ ପଡ଼ିଲାନି। ସେଇ ଡାଲିରୁ ହିଁ ମୁଁ ଡାଲିଟାକୁ ନେଇଗଲି, ତ ଶାଗ ସେଇଥିରେ ହିଁ ହେଇଯିବ, ଶାଗମୁଗ ହେଇଯିବ, ମସ୍ତ ଲାଗିବ। ତ ସବୁବେଳେ ମନେ ରଖିଥିବେ, ଚାଉଳକୁ ଯଦି 15 ମିନିଟ୍ସ କି 20 ମିନିଟ୍ସ ବତୁରେଇକି ରଖିବେ, ଦେନ୍ ତାକୁ ଫୁଟୁଥିବା ପାଣିରେ ପକାଇବେ, ତ ଆପଣଙ୍କର ଜଲ୍ଦି ହେଇଯିବ ଭାତଟା। ତ ଏପଟେ ଲୁଣ ଦୁଇ ସାଇଡ଼୍ରେ ମୁଁ ପକାଇ ନେଲି ଆଉ ହଳଦୀ ବି ପକାଇ ନେବି। ଫ୍ରେଣ୍ଡସ୍, ଦେଖିଲେ ତ ଡାଲି କେତେ ଭଲ ଭାବରେ ପୁରା ସିଝିକି ମାନେ ଭଲ ଭାବରେ ହେଇଯାଇଛି। ହରଡ଼ ହଉ, ମୁଗ ହଉ, ଯେକୌଣସି ଡାଲି କରୁଛନ୍ତି ତ ଏଇ ଟାଇପ୍ର କରନ୍ତୁ, ପୁରା କୁଇକଲି ହେଇଯିବେ। ଯଦି ଗେଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଉଛନ୍ତି, କ'ଣ କରିବେ? ପୁରା ଏଇ ଟାଇପ୍ର ହିଁ ପ୍ରୋସେସ୍ରେ କଲେ ଜଲ୍ଦି ଜଲ୍ଦି ହେଇଯିବ। ତ ବିନ୍ସକୁ ମୁଁ ଭାଜି ନେଲି ଜିରା ଫୁଟଣ ଦେଇକି, ଶୁଖିଲା ଲଙ୍କା ସହ ଲୁଣ ହଳଦୀ ପକାଇଦେଲି। ତ ଏପଟେ ଦେଖନ୍ତୁ, ମୋର ନିହାତି 70% କଷି ହେଇଗଲାଣି ପରିବାଟା। ତ ଏଥର ମୁଁ ମସଲାଟାକୁ ଦେଇକି ତାକୁ ଭଲ ଭାବରେ ଟିକେ ଆଉ ଟିକେ କଷି ନେବି। ଯେହେତୁ ଆମର ପାଣି ରଖିବାର ନାହିଁ, ପୁରା ଶୁଖା ଶୁଖା ବନା ହେବ। ତ ଏଥର ଜିରା କିଛି ବାସ୍ କିଛି ନାହିଁ, ଆ ଦେହରେ ରସୁଣ ପଡ଼ିନି କି ପିଆଜ ପଡ଼ିନି, କିଛି ପଡ଼ିନି, ଖାଲି ମସଲା ହେଲା ଜିରା, ସୋରିଷ, ଶୁଖିଲା ଲଙ୍କା। ଦେଖେଇଥିଲି ଆପଣଙ୍କୁ ବାଟଣଟା। ତ ଏଇ ଟାଇପ୍ର ହିଁ ମସଲାଟା। ତ ତାକୁ ଟିକେ ଭଲ ଭାବରେ କଷି ନେବା। ଅଧିକା ତ କଷିବାନି, ଯେହେତୁ ସୋରିଷ ମସଲା, ତାକୁ ଟିକେ 5 ମିନିଟ୍ କଷି ଦେଇକି ତ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ଯେହେତୁ ଆମର ଶୁଖା ଶୁଖା ରଖିବାର ଅଛି। ତ ତା ପତ୍ରଟା ଯେଉଁ ରଖିଥିଲି, ତ ଅଳ୍ପ ପତ୍ରଟା ମୁଁ ପକାଇ ନେଲି ତରକାରୀ। ତ ଏପଟେ ଦେଖନ୍ତୁ, ଅଧା ଅଧି ଆମର ଭଜାଟା ହେଇଗଲାଣି। ଯେହେତୁ ବିନ୍ସ ଟିକେ ଟାଣ ରହିବ, ତ ଟିକେ ଟାଇମ୍ ଲାଗିବ ଭଜା, ତାକୁ ଟିକେ ଟାଇମ୍ ଦେଇ ତାକୁ ଭାଜି ନେବା। ଭାତ ଆଉ ଡାଲି 10 ମିନିଟ୍ରେ ହେଇଗଲା।
ତ ତରକାରୀ ଆଉ ଯେଉଁ 20 ମିନିଟ୍ସ ବଳିଲା, ତ ତା ଦେହରେ ଶାଗ ମୋର 5 ମିନିଟ୍ସ ପରେ ଟିକେ ଲାଗିଲା, ହେଇଗଲା। ତ ତରକାରୀ ଦେଖନ୍ତୁ ବି ହେଇଗଲା। 15 ମିନିଟ୍ସ ଯେଉଁ ରହିଲା, ତ ତରକାରୀ ଆଉ ଭଜା ବି ମୋର ତା ଦେହରେ କମ୍ପ୍ଲିଟ୍ ହେଇଗଲା। ଯେହେତୁ ମୋର ବଢ଼ି କଥା ମନେ ନଥିଲା, ତ ତାପରେ ମୁଁ ଟିକେ ବଢ଼ି ଟିକେ ଭାଜି ଦେଇକି ତ ଏବେ ପକାଇ ଦେଉଛି ତା ମାନେ ତରକାରୀ ସହିତ। ସେ ମିକ୍ସ ହେଇଯିବ, ଯେହେତୁ ଗରମ ଗରମ ଅଛି ତ ମିକ୍ସ ହେଇଯିବ। ତ ଏଇ ଟାଇପ୍ର ଭେଜ୍ ଥାଳି ଆଜି ଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଆଜିର ଭେଜ୍ ଥାଳି କିପରି ଲାଗୁଛି। ସବୁ ରେଡ଼ି ହେଇଗଲା, କେତେ କୁଇକଲିରେ କେତେ ପ୍ରକାର ଆଇଟମ୍ ବି ବନିଗଲା ଆମର। ଦେଖନ୍ତୁ, ଭଜା ହେଇଗଲା, ତରକାରୀ ହେଇଗଲା, ଶାଗ ମୁଗ ହେଇଗଲା, ପ୍ଲସ୍ ଡାଲି ବି ହେଇଗଲା ଆଉ ଅରୁଆ ଭାତ ବି ହେଇଗଲା। ତ ଦେଖନ୍ତୁ ଭେଜ୍ ଥାଳିଟା କେତେ ସୁନ୍ଦର ଲାଗୁଛି।
ତ ନେକ୍ସଟ ଭିଡ଼ିଓରେ ମୁଁ ନନଭେଜ୍ ଥାଳି ବି 30 ମିନିଟ୍ସର ଆଣିବି। ତ ଆଉ ଗୋଟେ ଭିଡ଼ିଓ ସହ ମୁଁ ଆଣିବି, ଆପଣଙ୍କୁ ଦେଖେଇବି ନନଭେଜ୍ ଥାଳି କିପରି 30 ମିନିଟ୍ସରେ ବନେଇ ପାରିବା। ତ ଏଥର ମୁଁ ସର୍ଭ କରି ନେଉଛି। ଭାତ, ଡାଲି, ତରକାରୀ, ଭଜା ଯାହା ଅଛି ମୁଁ ଏବେ ସର୍ଭ କରିବି। ଦେଖନ୍ତୁ ମୋ ଭେଜ୍ ଥାଳିଟା କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ମୁଁ ଛାଡ଼ିବି ତ ଆପଣ ଫାଷ୍ଟ ଦେଖିପାରିବେ। ତ ବେଲ୍ ଆଇକନ୍କୁ ଅଲ୍ କରିନେବେ, ଯେହେତୁ ସବୁ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ କତିକି ହିଁ ଯିବ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ ମସ୍ତ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମସ୍ତ କରନ୍ତୁ। ରହୁଛି ଆଜି ପାଇଁ ତ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, thank you.